କାଢ଼ନ୍ତୁ।
ଟି ଲକ୍ଷ୍ମୀ ମହୋଦୟା ଏଠାରେ ଉପସ୍ଥିତ ଏ ଛତ୍ରପୁରର ଏବଂ ଏହି 12 ନମ୍ବର ୱାର୍ଡର ସମସ୍ତ ସମ୍ମାନାସ୍ପଦ ଗୁରୁଜନ ବୃନ୍ଦ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଦୂରଦୃଷ୍ଟି ନେତୃତ୍ୱ ଏବଂ ତାଙ୍କର ବିକାଶମୂଳକ କାମକୁ ପାଥେୟ କରିକିରି ଆମେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଅଭୂତପୂର୍ବ ସଫଳତା ହାସଲ କରିଛୁ। ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ, ଜନହିତକର ଯୋଜନା ପାଇଁ ଆଜି ଲୋକମାନେ ଆଶୀର୍ବାଦ କରିଛନ୍ତି। ଆମେ ଆଶାତୀତ ସଫଳତା ହାସଲ କରିଛୁ ଏବଂ ତାଙ୍କର ସେଇ ବିକାଶର ବାର୍ତ୍ତା ଏବଂ ସହରାଞ୍ଚଳରେ ଯେଉଁ ସେ ମୌଳିକ ସେବା ପ୍ରଦାନ କରିଛନ୍ତି, ଛତ୍ରପୁରର ସୌନ୍ଦର୍ଯ୍ୟକରଣ ହେଇଛି, ତାମ୍ପରାର ସୌନ୍ଦର୍ଯ୍ୟକରଣ ହେଇଛି ଏବଂ ଛତ୍ରପୁରବାସୀଙ୍କୁ ଯେଉଁ ମୌଳିକ ସେବା ପ୍ରଦାନ କରାଯାଇଛି, ସେଇ ବିକାଶର ବାର୍ତ୍ତା ନେଇ ଆମେ ଆଜି 12 ନମ୍ବର ୱାର୍ଡ଼ର ଆଜି ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ସହିତ ଆଜି ଆମେ ଘର ଘର ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛୁ। ଲୋକମାନେ ଅତ୍ୟଧିକ ଉତ୍ସାହିତ ଅଛନ୍ତି ବିଜୁ ଜନତା ଦଳର ଅଧ୍ୟକ୍ଷା ଏବଂ କାଉନସିଲର ପ୍ରାର୍ଥିନୀଙ୍କ ପ୍ରତି ଏବଂ ଆମେ ଲୋକଙ୍କୁ ଯାଇକି ବିକାଶର ବାର୍ତ୍ତା ନେଇକି ଭୋଟ ମାଗୁଛୁ। ନିଶ୍ଚିତ ଭାବରେ ଏ ଭୋଟର ଆଶୀର୍ବାଦ ମାଗୁଛୁ। ଏ ଆଶୀର୍ବାଦ ଭୋଟରେ ରୂପାନ୍ତରିତ ହେବ ଏବଂ ଆମର ଅଧ୍ୟକ୍ଷ ପ୍ରାର୍ଥିନୀଙ୍କ ସମେତ ସମସ୍ତ 14 ଗୋଟି ୱାର୍ଡ଼ରେ ଥିବା ଆମର ପ୍ରାର୍ଥୀ ପ୍ରାର୍ଥିନୀମାନେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ।
ନମସ୍କାର। ଶଙ୍ଖ ଚିହ୍ନରେ ଚେୟାରମ୍ୟାନ୍ ଆଉ ସମସ୍ତେ 14ଟି ୱାର୍ଡ଼ ମେମ୍ବରକୁ ଭୋଟ ଦେଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରନ୍ତୁ, ସେତିକି ଆମର ଅନୁରୋଧ।
ସମସ୍ତଙ୍କ ୱାର୍ଡ଼ରେ ମିଶିକି ସମସ୍ତେ ଏକଜୁଟ ହେଇକି ସମସ୍ତେ ମିଶିକି ସମସ୍ତଙ୍କ ସାଙ୍ଗରେ ଆଗକୁ ଯିବା ଆଉ ସମସ୍ତଙ୍କୁ ସମାନତା ଦେବା ଆଉ ସମସ୍ତଙ୍କୁ ଜିତେଇବା। ଶଙ୍ଖ ଚିହ୍ନରେ ଭୋଟ ଦେବେ।